ଆଉ ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଯେ ମାର୍କେଟରେ ଆମର ଯେଉଁ 2019 ଇଲେକ୍ସନରେ କେମିତି କ'ଣ ମାର୍କେଟଟା ବିହେଭ୍ କରିଥିଲା, ତ ଏଇଠି ଆପଣ ଦେଖିପାରୁଥିବେ ରେଜଲ୍ଟ ଡେ ଦିନ ଆପ୍ରୋକ୍ସିମେଟଲି ଆମ ନିଫ୍ଟି ମୁଭ୍ କରିଥିଲା 0.69% ଆସପାସ, ଆପଣ ଦେଖିପାରୁଥିବେ। ଆଉ ଯେଉଁଟାକି ନେକ୍ସଟ ଡେରେ ସେ ଆପଣ ଦେଖିପାରୁଥିବେ ଇଭିନ୍ ଆମର ବହୁତ ହି ଭଲସେ ମାନେ ରିକଭର କରିଥିଲା, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 1.6% ଆସପାସ ଆଜ୍ଞା। ଆଉ ଏଇ ଜିନିଷଟା ଆପଣ କହିପାରିବେ ଯେଉଁମାନେ ମାର୍କେଟରେ ଯେତେବେଳେ ଏକ୍ସପେକ୍ଟେସନ୍ସଟା ଭଲସେ ବିଟ୍ ହେଇପାରେ, ତ ଟିକେ ଅବଜର୍ଭ ହେଲା ପରେ 5-6 ଦିନ ପରେ ମାର୍କେଟ ବହୁତ ହି ଭଲସେ ରିକଭର କରେ ଆଜ୍ଞା। ଆଉ ଯଦି ଇଭିନ୍ ଆପଣଙ୍କୁ ଦେଖେଇବି ମୁଁ 2014ର ଇଲେକ୍ସନରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ତାର ହାୟର ଭର୍ସନ୍ କେତେ ଥିଲା, ଆପ୍ରୋକ୍ସିମେଟଲି 1.12% ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ରେଜଲ୍ଟ ଡେ ଦିନ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ଦିନ ପୁଣି ଥରେ ରାଲି ହେଇଥିଲା ଆପ୍ରୋକ୍ସିମେଟଲି 0.84% ଆସପାସ। ଆଉ ସେଇ ଇଲେକ୍ସନରେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ବିଜେପିର ତରଫରୁ ଆମର ନରେନ୍ଦ୍ର ମୋଦି ସାର୍ କ'ଣ କରିଥିଲେ, ଏଣ୍ଟ୍ରି କରିଥିଲେ ଆମର ପ୍ରାଇମ୍ ମିନିଷ୍ଟର ହିସାବରେ ଆଜ୍ଞା। ତ ମାର୍କେଟକୁ ବହୁତ ସାରା ଏକ୍ସପେକ୍ଟେସନ୍ସ ଥିଲା ଆମ ମୋଦି ସାର୍ଙ୍କ ତରଫରୁ ଯେ କେମିତି କ'ଣ ଆଗକୁ ବଢ଼ିବ, କାହିଁକିନା ବହୁତ ସାରା ଜିନିଷ ନୂଆ ନୂଆ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତାଙ୍କ ନିଜର, ଯେ ଆପଣ କହିପାରିବେ ଯେଉଁ ଆସିଥିଲା ଆମ ସିଟ୍ରେ କମ୍ପ୍ଲିଟଲି ଯେ କେମିତି କ'ଣ ହେବ, କେମିତି ଆମେ ଇଣ୍ଡିଆକୁ ଆଗକୁ ବଢ଼େଇବୁ, କେତେ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆଣିବୁ, ତାର ମଲ୍ଟିପଲ୍ ଥିଙ୍ଗସ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଏବେ କହିବି ଯେ ଏବେକାର ଯେଉଁ ସିନାରିଓ ଚାଲିଛି ମାର୍କେଟ, ଆପଣଙ୍କୁ ସମସ୍ତଙ୍କୁ ଅଲରେଡ଼ି ଜଣା ପଡ଼ିଯିବଣି ଯେ ଯେଉଁ ହିସାବରେ ଚାଲିଛି ଯେ ମେ ବି ବିଜେପି ଜିତିପାରେ, କାରଣ ମାର୍କେଟରେ ବହୁତ ହି ଅଧିକା ଷ୍ଟ୍ରଙ୍ଗ ଦେଖାଯାଉଛି ଆଜ୍ଞା ଜିନିଷଟା। ଆଉ ଯଦି ବି ଇଭେନ୍ ଜିତିଗଲା, ତାହେଲେ ଆପଣ ଦେଖିପାରୁଥିବେ କେଉଁ କେଉଁ ସେକ୍ଟରକୁ ଅଧିକା ସବୁଠୁ ଫାଇଦା ହେଇପାରେ। ତ ସେଇ ବିଷୟରେ ଆମେ ଖାଲି ଟିକେ 2-3 ମିନିଟ୍ ଟିକେ ଡିସ୍କସନ୍ କରିବା। ଯେମିତି ଆପଣ ଦେଖିପାରୁଥିବେ ଏଠି ପ୍ରଥମ ନମ୍ବର ସେକ୍ଟର ଆଜ୍ଞା ଡିଫେନ୍ସ ସେକ୍ଟର, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି ଯେ ନରେନ୍ଦ୍ର ମୋଦି ସାର୍ ଆସିଲା ପରେ ଆମ ଭାରତର ଡିଫେନ୍ସ ସେକ୍ଟରରେ କେତେ ସାରା ଇମ୍ପ୍ରୁଭମେଣ୍ଟ ହେଇଛି। ଏସ୍ପେସିଆଲି ଆପଣ ଯଦି ଦେଖିବେ ତାହେଲେ ସେ ଆପଣ କହିପାରିବେ କମ୍ପ୍ଲିଟଲି ଏୟାର ସେକ୍ଟରରେ ଆଜ୍ଞା। ଆଉ ସେଇ ଜିନିଷଟାକୁ ଆମର କେବଳ ମାନେ ସକ୍ସେସଫୁଲ୍ ହେଇପାରିଛି, ମାନେ ସେମିତି ମୁଁ କହୁନି ଯେ ବିଲକୁଲ ଗ୍ରାଉଣ୍ଡରେ ବିଲକୁଲ ବି ହେଇନି, ବହୁତ ସାରା ହେଇଛି, ବଟ୍ ଏୟାର ସେକ୍ଟରରେ ବହୁତ ଅଧିକା ହେଇଛି, ଏସ୍ପେସିଆଲି ଡିଫେନ୍ସ ସେକ୍ଟରରେ। ଆଉ ସେଇଟାକୁ କେବଳ ହେଲ୍ପ କରିଛି HAL ଆଜ୍ଞା, ଯେଉଁଟାକି ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ଼ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇଥର ଯେଉଁ ଇଣ୍ଟ୍ରିମ୍ ବଜେଟ୍ ଆମର ଆସିଥିଲା, ଯେଉଁଟାକି ଫାଇନାଲ୍ ବଜେଟ୍ଟା ଆମର ଇଲେକ୍ସନ୍ ସରିଲା ପରେ ପୁଣି ଥରେ ଆସିବ, ଆଉ ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଗୋଟେ 5% ଆସପାସର ପୂର୍ବ ବଜେଟ୍ ଅପେକ୍ଷା ହାୟର ଆଲୋକେସନ୍ କରାଯାଇଛି ଆମର କେବଳ ଡିଫେନ୍ସ ପ୍ରୋଜେକ୍ଟରୁ ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ଡିଫେନ୍ସ ସେକ୍ଟର କେଉଁ ବି ସେକ୍ଟର, ମାନେ କେଉଁ ବି ଷ୍ଟକ୍, ଫର୍ ଏକ୍ଜାମ୍ପଲ୍ କୋଚିନ୍ ସିପୟାର୍ଡ଼ ହେଇଗଲା କି ମାଜାଗନ୍ ଡକ୍ ହେଇଗଲା କି HAL ହେଇଗଲା, ଦେର୍ ଆର୍ ମଲ୍ଟିପଲ୍। ଆପଣ ଯଦି ଦେଖିବେ ଷ୍ଟକ୍ ଗୁଡ଼ାକ ତାହେଲେ ତା'ର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛନ୍ତି ଆଜ୍ଞା। ଆଉ ଏବେକା ପଏଣ୍ଟ ଅଫ୍ ଟାଇମ୍ରେ କେଉଁ ବି ଏଇସବୁ ଷ୍ଟକ୍କୁ ଛୁଇଁବା ମାନେ ବହୁତ ଅଧିକା ରିସ୍କି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଯେ PSU ଷ୍ଟକ୍ମାନଙ୍କୁ ବାଏ କରିବା ପୂର୍ବରୁ ଆପଣଙ୍କୁ ଭାବିବାକୁ ପଡ଼ିବ ବହୁତ ଅଧିକା ଆଜ୍ଞା, କାହିଁକି ନା ଆପଣ କହିପାରିବେ ଯେମିତି ମାନେ ଷ୍ଟକ୍ ଗୁଡ଼ାକ ବହୁତ ହି ବଢ଼ିଆ ସେ ଉପରକୁ ବି ଯାଆନ୍ତି, ସେଇଭଳିଆ ଷ୍ଟକ୍ ଗୁଡ଼ାକ ତଳକୁ ବି ଆସନ୍ତି ଆଜ୍ଞା। ମୁଁ ଆପଣଙ୍କୁ ଟିକେ ପରେ ଗୋଟେ ଏକ୍ଜାମ୍ପଲ୍ ବି କିଛିଟା ଷ୍ଟକ୍ ଆପଣ ଦେଖେଇବି, ଯେଉଁଟାକି ଆପଣମାନଙ୍କ ମେ ବି ଗୋଟେ କନଭିନ୍ସ ହେବା ପାଇଁ ଇଜି ହେବ। ଆଉ ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର ସେକ୍ଟର, ଯେଉଁଟାକି ଗୋଟେ ବହୁତ ହି ବଡ଼ ସେକ୍ଟର ଆଉ ବହୁତ ହି ବଡ଼ ମେଜର ଏମ୍ପ୍ଲୟମେଣ୍ଟ ବି ଇଭିନ୍ ଆମ ଇଣ୍ଡିଆରେ ପ୍ରଡ୍ୟୁସ୍ କରନ୍ତି, ସେଟାକି ଆପଣ ଦେଖିପାରୁଥିବେ ରେଲୱେ ସେକ୍ଟର ଆଜ୍ଞା। ଆଉ ରେଲୱେ ସେକ୍ଟରରେ କ'ଣ କ'ଣ ଆପଣ ସମସ୍ତଙ୍କୁ ଜଣା ଅଛି ଅଲରେଡ଼ି, ଯେମିତିକି IRFC ହେଇଗଲା, ଠିକ୍ ଅଛି, ଯିଏକି ଫାଇନାନ୍ସ କର୍ପୋରେସନ୍ ଆମର ଇଣ୍ଡିଆନ୍ ରେଲୱେରେ ହେଇଗଲା, RVNL ହେଇଗଲା, ଆପଣ ଜାଣିଥିବେ ସମସ୍ତେ ଆଜ୍ଞା। ତାପରେ ଆପଣ ଜାଣିଥିବେ ଇରକନ୍ ଇଣ୍ଟରନ୍ୟାସନାଲ୍ ଶୁଣିଥିବେ ଆପଣ ଆଜ୍ଞା। ଆଉ ତାପରେ ଆପଣ ଶୁଣିଥିବେ ରେଲଟେଲ୍ ବି ଆପଣ ଶୁଣିଥିବେ, ଯିଏକି ମାନେ ଇଣ୍ଟରନେଟ୍ ସର୍ଭିସକୁ ପ୍ରୋଭାଇଡ଼ କରନ୍ତି। ତ ଏମିତି 4-5 ଟଙ୍କା ଆପଣ କହିପାରିବେ ଟୋଟାଲ୍ ରେଲୱେ ସେକ୍ଟରକୁ ବହୁତ ହି ଅଧିକା ଯୋଗଦାନ ଦିଅନ୍ତି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ 3 number sector oil and gas। ଆଉ ଏଇଥିରେ ମୋତେ ଲାଗୁଛି ଆପଣଙ୍କୁ କିଛି ମୁଁ ମାନେ ଦେବା ପାଇଁ କିଛି ଆଉ ଆପଣ କହିପାରିବେ, ଆପଣ ସମସ୍ତେ ଜଣାଥିବ ଆଜ୍ଞା ଅଏଲ୍ ଗ୍ୟାସ୍ରେ କ'ଣ କ'ଣ ଅଛି। BPCL ହେଇଗଲା, HPCL ହେଇଗଲା, IOCL ହେଇଗଲା। ତ ଆପଣ ଜାଣିଥିବେ ଆପଣ ଏବେ ରିସେଣ୍ଟଲି ମାନେ ବହୁତ ଅଧିକା ଫେମସ୍ ହେଇଥିଲା ଆମର କିଏ ଆଜ୍ଞା, ରିଲାଏନ୍ସ ଇଣ୍ଡଷ୍ଟ୍ରି, ଆପଣ ସମସ୍ତଙ୍କୁ ଅଲରେଡ଼ି ଜଣାଅଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ତାର ନେକ୍ସଟ ଆପଣ ଦେଖିପାରୁଥିବେ PSU bank. ଆଉ PSU bank ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯେତିକି ଘୋଟାଲା ହେବ ଆମ ଇଣ୍ଡିଆରେ ସବୁଯାକ ବଲିର ବକରା ସବୁ ବନିବେ PSU bank ଆଜ୍ଞା। ଚାହିଁ ସେ ମାନେ ଆପଣ କହିପାରିବେ ଆମର ବିଜୟ ମାଲ୍ୟା ହେଉ କି ଆମର ମୋଦି, ଯିଏକି ଆମର ଆପଣ ସମସ୍ତଙ୍କୁ ଜଣାଥିବ ନୀରବ ମୋଦି ଆଜ୍ଞା। ସୋ କେମିତି ଆପଣ ଦେଖିପାରୁଥିବେ ବ୍ୟାଙ୍କ ଗୁଡ଼ାକ ସବୁ କେମିତି ଫ୍ରଡ଼୍ ହେଲା। ତ ଅଲ୍ଟିମେଟଲି କେଉଁ ବ୍ୟାଙ୍କ କିଛି ପ୍ରାଇଭେଟ୍ ବ୍ୟାଙ୍କ ଆଜ୍ଞା, ପ୍ରାଇଭେଟ୍ ବ୍ୟାଙ୍କ ଗୋଟେ ବି ନଥିଲେ, ସବୁ ଯାକ ଯଦି ଥିଲା କେବଳ ଆପଣ ଜାଣିଥିବେ ତ ସେଗୁଡ଼ାକ ଥିଲା, ଚାହିଁ ସେ PNB ହେଉ କି ଚାହିଁ ସେ SBI ହେଉ ଆଜ୍ଞା। ତ ଏଇସବୁ ଜିନିଷ ଗୁଡ଼ାକ ମୋଷ୍ଟ ଅଫ୍ the time ଆମର PSU bank ତରଫରୁ ହୁଏ। ଆଉ ମୋଷ୍ଟ ଅଫ୍ the time ଆମ ଭଳିଆ ରିଟେଲ୍ ଇନଭେଷ୍ଟର ମାନେ ଏଇସବୁ ଜିନିଷରେ ଫସିଯାଆନ୍ତି ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଯେ PSU ସେକ୍ଟରର କେଉଁ ବି ଷ୍ଟକ୍ ଆପଣ ଚୁଜ୍ କରିବା ପୂର୍ବରୁ ବହୁତ ଥର ଭାବିବାକୁ ପଡ଼ିବ। ନୋ ଡାଉଟ୍, ଏବେ ବହୁତ ଭଲ ରାଲି ଦେଉଛି, ବଟ୍ ଲଙ୍ଗ୍ ଟର୍ମ ପାଇଁ ସେମିତି ରିଟର୍ଣ୍ଣସ୍ ଦେବାଟା ଆମ ପାଇଁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଆଜ୍ଞା। ଆଉ ଏସ୍ପେସିଆଲି ବ୍ୟାଙ୍କିଂ ସେକ୍ଟର ଭିତରେ ମୁଁ ପ୍ରାଇଭେଟ୍ ବ୍ୟାଙ୍କମାନଙ୍କୁ ଅଧିକ ପ୍ରାୟୋରିଟି ଦିଏ। ଫର୍ ଏକ୍ଜାମ୍ପଲ୍ ICICI bank ହେଇଗଲା, HDFC bank ହେଇଗଲା କି କୋଟାକ ବ୍ୟାଙ୍କ ହେଇଗଲା। ତ ଏଇ ତିନିଟା କମ୍ପାନୀକୁ ଏସ୍ପେସିଆଲି ମୁଁ ଅଧିକ ପ୍ରାୟୋରିଟିଜ୍ ଦିଏ ଆଉ ମୁଁ ମୋର ପୋର୍ଟଫୋଲିଓରେ ବି ସେମାନଙ୍କୁ ଜାଗା ଦେଇଛି ଆଜ୍ଞା, ରାଦର ଦାନ୍ PSU bank ଅପେକ୍ଷା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଆମ ଷ୍ଟାର୍ଟଅପ୍ କମ୍ପାନୀମାନଙ୍କର ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏବେ ଆମର 2022-21 ପରଠୁ ଷ୍ଟାର୍ଟଅପ୍ର ମାର୍କେଟଟା ଆମର ଏସ୍ପେସିଆଲି ଆମ ଭାରତର ଯେଉଁ ଟ୍ୟାଗ୍ଲାଇନ୍ ଆମର କ'ଣ ଆଜ୍ଞା ଯେ ମେଡ଼୍ ଇନ୍ ଭାରତ। ତ ଏଇ ଜିନିଷଟା ଆପଣ କହିପାରିବେ ବହୁତ ଅଧିକ ଫେମସ୍ ହେଉଛି ଆଉ ଏଇ ଜିନିଷଟାକୁ କେବଳ ଆମ ଷ୍ଟାର୍ଟଅପ୍ ଇକୋନୋମି ମାନେ ହିଁ ବହୁତ ଭଲସେ ବୁଷ୍ଟ କରାଉଛନ୍ତି। ଆଉ ରିସେଣ୍ଟଲି ଆପଣ ଦେଖି ବି ଥିବେ ଯେଉଁ ଫିନଫ୍ଲୁଏନ୍ସର ମାନଙ୍କୁ ଯେଉଁଭଳିଆ ସବୁ ମାନେ ଆମର ନରେନ୍ଦ୍ର ମୋଦି ସାର୍ ଯେଉଁମାନେ ସବୁ ଆୱାର୍ଡ଼ ଦେଇଥିଲେ, ସେଇ ଭିତରେ ବୋଟ୍ର ଆପଣ ସମସ୍ତେ ଜାଣିଥିବେ ଅମନ ଗୁପ୍ତା, ଯେଉଁଟାକି ଆମର ଯେତିକି ସବୁ ଇଲେକ୍ଟ୍ରୋନିକ୍ସର ହେଡ଼ଫୋନ୍ ମାର୍କେଟଟାକୁ ପୁରା ଭଲସେ କ୍ୟାପଚର୍ କରିପାରିଛନ୍ତି। ଆଉ ସେଇଟା କେବଳ ହେଇପାରିଛି, ଦିନ ଥିଲା ସେ ଚାଇନାରୁ ଇମ୍ପୋର୍ଟ କରିକି କେବଳ ବ୍ରାଣ୍ଡିଂ କରିକି ସେ ବିକୁଥିଲେ ଆଜ୍ଞା, ବଟ୍ ଏବେ କମ୍ପ୍ଲିଟଲି ମେଡ଼୍ ଇନ୍ ଭାରତ ବୋଲି ପୁରା ଟ୍ୟାଗ୍ଲାଇନ୍ଟା ବନା ହେଇଛି ଆଜ୍ଞା। ଆଉ ସେଇ ଜିନିଷଟାକୁ ବହୁତ ହି ଭଲସେ ଏକ୍ଜିକ୍ୟୁଟ୍ କରାଯାଉଛି ମାନେ ଗ୍ରାଉଣ୍ଡ ଲେଭେଲରେ। ଆଉ ସେଥିପାଇଁ ଯେତିକି ସବୁ ଷ୍ଟାର୍ଟଅପ୍ ମାନଙ୍କୁ ବହୁତ ହି ଭଲ ହେଲ୍ପ ହେଉଛି। ଆଉ ଯେଉଁ ଯେଉଁ ସବୁ ଷ୍ଟାର୍ଟଅପ୍ ମାନେ ଆମ ମାର୍କେଟକୁ ଆସୁଛନ୍ତି ଥ୍ରୁ IPO, for example ଚାहे ସେ ଜୋମାଟୋ ହଉ, ଚାहे ସେ ପଲିସି ବଜାର ହଉ, ମାର୍କେଟରେ ପୁରା ଧୁମ୍ ମଚାଉଛନ୍ତି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାଲି ଲାଷ୍ଟ ସେକ୍ଟର ଯେଉଁଟାକି ହେଉଛି ଇଥାନଲ୍ ସେକ୍ଟର। ଆଉ ଏଇ ଜିନିଷଟା ମାର୍କେଟକୁ ଏଥିପାଇଁ ଆସୁଛି କାରଣ ଇଥାନଲ୍କୁ ଯଦି ଆପଣମାନେ ମାର୍କେଟକୁ ପ୍ରମୋଟ୍ ନ କରିବେ, ଚାहे ସେ ଫୁଏଲ୍ ପାଇଁ ହଉ କି ଚାहे ସେ ଆପଣମାନେ କହିପାରିବେ ଯେତେ ସବୁ ସୁଗାର ପ୍ରଡ୍ୟୁସ୍ ପାଇଁ ହଉ, ତ ଏଇସବୁ ଜିନିଷ ପାଇଁ ଇଥାନଲ୍ର ଜିନିଷଟା ବହୁତ ହି ଅଧିକ ଦରକାର ଆଜ୍ଞା। ଏଇ ଜିନିଷଟାକୁ ମେ ବି ଆପଣ ଟିକେ ଅଧିକା ପଢ଼ିପାରିବେ ଯଦି ଆପଣ ଯିବେ ଟିକେ ଗୁଗଲ୍ କରିବେ ଯେ ଇଥାନଲ୍ ୟୁଜେସ୍ରେ କ'ଣ କ'ଣ ଆସିଯାଉଛି। ସବୁଠୁ ବଡ଼ ଫର୍ଷ୍ଟ ଆପଣଙ୍କୁ ଦେଖାଯିବ ନୀତିନ ଗଡ଼କରୀ ସାର୍ଙ୍କର ସବୁଠୁ ବଡ଼ କମିଟମେଣ୍ଟ ଯେ କେମିତି ଇଥାନଲ୍ ମାନେ କମ୍ପ୍ଲିଟଲି ଆମର ଅଏଲ୍ଟାକୁ ରିପ୍ଲେସ୍ କରିବ ଆଜ୍ଞା। ଏଇ ଯେଉଁ ଜିନିଷଟା ହାଇବ୍ରିଡ୍ ମଡ଼େଲଟାକୁ ଆପଣ କହିପାରିବେ ଆମର ନୀତିନ ଗଡ଼କରୀ ସାର୍ କେମିତି ପ୍ରମୋଟ୍ କରୁଛନ୍ତି, ଆପଣ ସମସ୍ତେ ଜାଣିପାରିବେ ଆଜ୍ଞା। ତ ଏଇ କିଛିଟା ସେକ୍ଟର ଥିଲା ଯେଉଁଟାକି ଆପଣ ନଜର ରଖିପାରିବେ। ବଟ୍ ମୋ ହିସାବରେ ମୁଁ ସବୁବେଳେ ଆପଣଙ୍କୁ ଏହା କହି କହି ଆସିଛି ଯେ ମାର୍କେଟରେ ଆଜ୍ଞା ଚାହେଁ ସେ କେଉଁ ପାର୍ଟି ଜିତୁ କି କେଉଁ ପାର୍ଟି ହାରୁ, ବଟ୍ ଆପଣଙ୍କୁ ସବୁବେଳେ ଦେଖିବାକୁ ପଡ଼ିବ ଆପଣ ଯେଉଁ ଷ୍ଟକ୍ ଗୁଡ଼ାକ ସବୁ ନିଜ ପୋର୍ଟଫୋଲିଓ ରଖିଛନ୍ତି ସେଇମାନଙ୍କ ପରଫର୍ମାନ୍ସଟା କେମିତି କ'ଣ ଅଛି। ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହିବାକୁ ଚେଷ୍ଟା କରିବି IT sector ଆଜ୍ଞା। ତ IT sector dependency no doubt ଭାରତରେ ବି ଅଛି, ଭାରତ ବାହାରେ ବି ଅଛି ଆଜ୍ଞା। ଯଦି ଆପଣ ଦେଖିବେ ବ୍ୟାଙ୍କିଂ ସେକ୍ଟର, ତ ୱିଦାଉଟ୍ ବ୍ୟାଙ୍କ ଆମ ଇଣ୍ଡିଆର ଜିଡିପିରେ ଗ୍ରୋଥ୍ କିଛି ଆସିପାରିବ କି? ବିଲକୁଲ ବି ଆସିପାରିବନି ଆଜ୍ଞା। ସେମିତି ଯଦି ଆପଣ ଦେଖିବେ କେମିକାଲ ସେକ୍ଟର, ତ ଆର ବି ଡିପେଣ୍ଡେନ୍ସି ଅଛି। ତ ଆପଣ କହିପାରିବେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ସେକ୍ଟରମାନଙ୍କ ଭିତରୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ କେଉଁ କେଉଁ ଇଣ୍ଡିଭିଜୁଆଲ୍ ଷ୍ଟକ୍ ଗୁଡ଼ାକ ମାର୍କେଟରେ ବିଜେପି ଟୁୱାର୍ଡ଼ସ୍ ହଉ କି ଆଣ୍ଟି ବିଜେପି ହଉ ଆଜ୍ଞା। ଯେମିତି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ସମସ୍ତଙ୍କୁ ଜଣାଅଛି ଅମ୍ବାନୀ ଆଜ୍ଞା। ଅମ୍ବାନୀ ସାର୍ ଆପଣ ସମସ୍ତଙ୍କୁ ଜଣାଅଛି ଆଉ ଆଦାନୀ ସାର୍ ଆପଣ ସମସ୍ତଙ୍କୁ ଜଣାଅଛି। ରିସେଣ୍ଟଲି ଆପଣମାନେ ଯେଉଁ ଫ୍ରାଇଡ଼େ ଦିନ ମାର୍କେଟ କ୍ଲୋଜିଂ ହେଲା ପରେ ଆପଣ ଦେଖିଥିବେ ହୋଲ୍ ମାର୍କେଟରେ ସବୁ ଷ୍ଟକ୍ ଗୁଡ଼ାକ ଡାଉନ୍ ଥିଲା ଏକ୍ସେପ୍ଟ ଆଦାନୀ ସାର୍ଙ୍କ ଷ୍ଟକ୍ ଆଜ୍ଞା। ସବୁ ଯାକ ଇଣ୍ଡିଭିଜୁଆଲ୍ ଷ୍ଟକ୍, କାହିଁକି ନା ମାର୍କେଟକୁ ସେମିତି ଲାଗୁଛି ଯେ ବିଜେପି ଜିତିବ ଆଉ ସେଥିପାଇଁ ଆଦାନୀ ସବୁ ଯାକ ଷ୍ଟକ୍ ଗୁଡ଼ାକ ବହୁତ, କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ କେମିତି କ'ଣ ମାନେ କୋ ରିଲେସନ୍ ଅଛି ଆଦାନୀ ସାର୍ଙ୍କର ଆଉ ଆମର ବିଜେପି ପାର୍ଟିର ଆଜ୍ଞା। ତ ସେଇ ଜିନିଷକୁ ମୁଁ ଏକ୍ସପ୍ଲେନ୍ ଅଧିକ କରୁନି। ଆଉ ଯଦି ମୁଁ ଆପଣଙ୍କୁ କହିବି ଫର୍ ଏକ୍ଜାମ୍ପଲ୍ ବଜାଜ ଫାଇନାନ୍ସ ଆଜ୍ଞା, ଆପଣ ଯଦି ଦେଖିଦେବେ ଯେ ବଜାଜ ଫାଇନାନ୍ସ ଆକ୍ଚୁଆଲି କେଉଁ ପାର୍ଟିକୁ ଅଧିକ ଫଲୋଅପ୍ କରନ୍ତି, ଆଉ ଏଇଟା ମୁଁ ଆପଣଙ୍କୁ ଏବେ ବି ଜଣାଇ ଦେଉଛି, ସେଇଟା ହେଉଛି କଂଗ୍ରେସ। ତ ସେଥିପାଇଁ ଯଦି ଆପଣ କହିବେ ଯେତେବେଳେ ବିଜେପି ୱିନ୍ ହେଇଯିବ, ତ ଅଲ୍ଟିମେଟଲି ବଜାଜ ଗ୍ରୁପ୍ ପାଇଁ ଏଇଟା ଗୋଟେ କ'ଣ ମାନେ ଅଫକୋର୍ସ ଏଇଟା ଗୋଟେ ନେଗେଟିଭ୍ ନ୍ୟୁଜ୍ ଆଜ୍ଞା, କାହିଁକି ନା ସେ ସପୋର୍ଟ କରନ୍ତି କଂଗ୍ରେସକୁ ଆଜ୍ଞା। ତ ଏଇସବୁ ଜିନିଷ ଆପଣଙ୍କୁ ନିଜେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେ ଆପଣ ଯେଉଁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଇନଡାଇରେକ୍ଟଲି ହଉ ପଛେ ଆଜ୍ଞା, ବଟ୍ ସେ କେଉଁ ପାର୍ଟିକୁ ଫଲୋ ଅପ୍ କରନ୍ତି ଆଜ୍ଞା। ତ ଇନଡାଇରେକ୍ଟ ୱେରେ ସେଇ କମ୍ପାନୀକୁ ବହୁତ ହି ଭଲସେ ଫାଇଦା ହେଇପାରିବ ଯଦି ବିଜେପି ୱିନ୍ ହେଲା ଆଜ୍ଞା। ଆଉ ମୁଁ ଖାଲି ଆପଣଙ୍କୁ ଏତିକି ସଜେଷ୍ଟ କରିବି ଯେ ବିଲକୁଲ ବି ଆପଣ ପ୍ୟାନିକ୍ କରନ୍ତୁନି ଆଉ ପ୍ଲିଜ୍ ଆପଣମାନେ କିଛି ମାନେ ସେମିତି ଫୋମୋରେ କେଉଁ ବି ଫାଲତୁ ଷ୍ଟକ୍କୁ ବିଲକୁଲ ବି କିଣନ୍ତୁନି, କାହିଁକିନା ଏବେ ପାଇଁ ସେ ଷ୍ଟକ୍ ଉପରକୁ ଯାଉଛି ଆଜ୍ଞା, ନୋ ଡାଉଟ୍, ବଟ୍ ଅଲ୍ଟିମେଟଲି ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ସେ କମ୍ପାନୀର ପ୍ରଫିଟେବଲ୍ କେମିତି କ'ଣ ଅଛି ଆଉ ସେ କମ୍ପାନୀର ରେଭିନ୍ୟୁ ଗ୍ରୋଥଟା କେମିତି କ'ଣ ଅଛି ଆଜ୍ଞା, ତାହେଲେ ଯାଇକି ସେ ଲଙ୍ଗ୍ ଟର୍ମରେ ଟିକିପାରିବ। ଯେମିତି ଆପଣ ସବୁବେଳେ ମୁଁ କହିକି ଆସିଛି, ଫର୍ ଏକ୍ଜାମ୍ପଲ୍ HDFC bank ହେଇଗଲା କି ICICI bank ହେଇଗଲା, ଚାहे ସେ ଏସିଆନ୍ ପେଣ୍ଟ ହେଇଯାଉ କି LTI Mindtree ହେଇଯାଉ କି ଇନଫୋସିସ୍ ହେଇଯାଉ କି TCS ହେଇଯାଉ କି କେଉଁ ବି ଯେତିକି ସବୁ ଭଲ ଭଲ କମ୍ପାନୀ ଆଜ୍ଞା, ଏଇସବୁ କମ୍ପାନୀମାନଙ୍କୁ ସବୁବେଳେ ଆପଣ ରାଡାରରେ ରଖିବେ, ତାକି ଲାର୍ଜ କ୍ୟାପ୍ କମ୍ପାନୀ ଆପଣଙ୍କ ପୋର୍ଟଫୋଲିଓ ରହିଲେ ଟିକେ ରିସ୍କର ଜିନିଷଟା ସବୁବେଳେ କମ୍ ରହିବ ଆଜ୍ଞା। ତ ମୁଁ ଆଶା କରୁଛି ଆଜିକାର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ବାସ୍ ଖାଲି ଏତିକି ଯେ ଆଉ ଥରେ କହୁଛି, ବିଲକୁଲ ବି ପ୍ୟାନିକ୍ କରିବେନି, ବିଲକୁଲ ବି କେଉଁ ଫୋମୋରେ ଆସିବେନି, ନ୍ୟୁଜ୍ ଚକରେ ବିଲକୁଲ ବି ଆସିବେନି ଯେ ବିଜେପି ୱିନ୍ ହେଲେ ଏଇ ଷ୍ଟକ୍ଟା ଛପର ଫାଡ଼ିକି ଉପରକୁ ପଳେଇବ, ସେଇ ଷ୍ଟକ୍ଟା ତଳକୁ ଆସିଯିବ। ଏଇସବୁ ଜିନିଷ ଗୁଡ଼ାକ ମାର୍କେଟରେ ହେଇ ଚାଲିଥିବ। ବାସ୍ ଆପଣଙ୍କୁ ଫାଇଣ୍ଡ କରିବାକୁ ପଡ଼ିବ ଯେ ଆପଣଙ୍କ ପାଖରେ କେଉଁ ଷ୍ଟକ୍ ଅଛି ଆଉ ସେଇ ଷ୍ଟକ୍ର ପରଫର୍ମାନ୍ସଟା କେମିତି କ'ଣ ହେବ ଯଦି ବିଜେପି ଜିତିଲେ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଆମେ ତାହେଲେ କାଲି ଦେଖା ହେବା ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଯଦି ଆପଣଙ୍କ ଭିଡ଼ିଓ ଆଜି କିଛିଟା ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।